କେବେ କେବେ ତୁମେ କାହାକୁ ଗଭୀର ହୃଦୟରୁ ପସନ୍ଦ କର, କିନ୍ତୁ ସେମାନେ ହଠାତ୍ ତୁମକୁ ଅଣଦେଖା କରିବା ଆରମ୍ଭ କରନ୍ତି। ସେମାନେ ତୁମଠୁ ଦୂରେଇ ହୋଇଯାଆନ୍ତି। ଲାଗେ ସେମାନେ ଯେପରି ତୁମକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ଏହା ସତ୍ୟ ନୁହେଁ। କିଛି ଲୋକଙ୍କର ଏଭଏଡେଣ୍ଟ ଆଟାଚମେଣ୍ଟ ଷ୍ଟାଇଲ ଥାଏ। ସେମାନେ ଅସଲ ମନରୁ ଗଭୀର ଭାବରେ ଯତ୍ନ ନିଅନ୍ତି, କିନ୍ତୁ ଯେତେବେଳେ ଭାବନାଗତ ପରିସ୍ଥିତି କଠିନ ହୋଇଯାଏ, ସେମାନେ ଭିତରୁ ଅତିରିକ୍ତ ଚାପ ଅନୁଭବ କରନ୍ତି, ଆତଙ୍କିତ ହୋଇଯାଆନ୍ତି ଏବଂ ତାପରେ ସେମାନେ ଦୂରତା ସୃଷ୍ଟି କରନ୍ତି। ଏହା ତୁମ ବିଷୟରେ ନୁହେଁ, ଏହା ସେମାନଙ୍କର ଭାବନା ସହିତ ଯୁଝିବାର ଉପାୟ। ଏହାକୁ ବ୍ୟକ୍ତିଗତ ଭାବରେ ନିଅ। ସେମାନେ ତୁମକୁ ଧ୍ୟାନ ଦେଉନାହାନ୍ତି ଅର୍ଥ ଏହା ନୁହେଁ ଯେ ସେମାନେ ତୁମଠୁ ଦୂରେଇ ଯାଉଛନ୍ତି। ବରଂ ସେମାନେ ଏମିତି କରନ୍ତି କାରଣ ସେହିପରି ହେଲେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରନ୍ତି। ତେଣୁ ଯେତେବେଳେ ଲାଗେ ସେମାନେ ତୁମକୁ ଭଲ ପାଆନ୍ତି ନାହିଁ, ସେତେବେଳେ ଅତି ଭାବନାଗତ ହୁଅନି। ସେମାନଙ୍କୁ ଅଳ୍ପ ସ୍ପେସ୍ ଦିଅ। ଯଦି ତୁମେ ସେମାନଙ୍କୁ ଜଜ୍ କରିବ, ସେମାନେ ହୁଏତ ପୁରାପୁରି ତୁମଠୁ ଦୂରେଇ ଚାଲିଯିବେ।